ଆସନ୍ତା ସପ୍ତାହରେ ବିଜେପିକୁ ମିଳିପାରେ ନୂଆ ମଙ୍ଗୁଆଳ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ଖୋଲିଲା ବାଟ। ଖୁବ୍ ଶୀଘ୍ର କେନ୍ଦ୍ର ସ୍ତରରୁ ନୋଟିଫିକେସନ ଆସିବେ ନିର୍ବାଚନ ଅଧିକାରୀ। 27 ସାଙ୍ଗଠନିକ ଜିଲ୍ଲା ଭିତରୁ 23ଟି ଜିଲ୍ଲାରେ ସାଙ୍ଗଠନିକ ନିର୍ବାଚନ ଶେଷ, ବାକି 14ଟିରେ ଛିଡୁନି ଅଙ୍କ। ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ଗତକାଲି 23 ଜିଲ୍ଲାରେ ସାଙ୍ଗଠନିକ ନିର୍ବାଚନ ସାରି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି ଦଳ। ବିଜେପିର ସାଙ୍ଗଠନିକ ନିୟମ ଅନୁସାରେ ସାଙ୍ଗଠନିକ ଜିଲ୍ଲା ସଂଖ୍ୟାର ଅଧାରୁ ଅଧିକରେ ନିର୍ବାଚନ ସରିବା ପରେ ହିଁ ରାଜ୍ୟ ସଭାପତି ନିର୍ବାଚନ ହେବ। ତେଣୁ 23 ଜିଲ୍ଲାର ସଭାପତି ଘୋଷଣା ସରିଥିବାରୁ ରାଜ୍ୟ ସଭାପତି ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନୋଟିଫିକେସନ ଆସିବା ପରେ ଆରମ୍ଭ ହେବ ନାମାଙ୍କନ। ତେବେ ରାଜ୍ୟ ସଭାପତି ପଦ ପାଇଁ ସବୁଠୁ ଆଗରେ ରହିଛି ମନମୋହନ ସାମଲଙ୍କ ନାମ। ଦଳ ପୁଣି ଥରେ ତାଙ୍କୁ ରିପିଟ୍ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ନାମାଙ୍କନ ଭରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ 23ଟି ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟ, ଜିଲ୍ଲା ସଭାପତି ଏବଂ ରାଜ୍ୟ ପରିଷଦମାନଙ୍କର ନିର୍ବାଚନ ସମାପ୍ତ ହୋଇସାରିଛି। ଆଉ ବାକି ଥିବା 14ଟି ଜିଲ୍ଲା ବହୁ ଜଲ୍ଦି ଏ ପ୍ରକ୍ରିୟା ଭିତରେ ମଧ୍ୟ ଆସିଯିବ। ବର୍ତ୍ତମାନ କେନ୍ଦ୍ରର ଦାୟିତ୍ୱ ହେଉଛି କେବେ ରାଜ୍ୟ ସଭାପତି ପାଇଁ ନୋଟିଫିକେସନ୍ କରିବ, ରାଜ୍ୟ ସଭାପତି ପାଇଁ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ଆସିବେ।
ଅନ୍ୟପଟେ ସଭାପତିଙ୍କ ଜିଲ୍ଲା ଭଦ୍ରକ ସମେତ ଖୋର୍ଦ୍ଧା, ଭୁବନେଶ୍ୱର, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଭଳି ସାଙ୍ଗଠନିକ ଜିଲ୍ଲାଗୁଡ଼ିକରେ ଏଯାଏଁ ନିର୍ବାଚନ ସରିପାରୁନାହିଁ। କୁହାଯାଉଛି, ଏଠି ଏକାଧିକ ଆଶାୟୀ ରହିଛନ୍ତି। ଏହାସହ ନିର୍ବାଚିତ ପ୍ରତିନିଧିଙ୍କ ହସ୍ତକ୍ଷେପ ଯୋଗୁଁ ଟିକେ ବିଳମ୍ବ ହେଉଛି। ରାଜ୍ୟ ସଭାପତି ଘୋଷଣା ପରେ ଏହି ସବୁ ଜିଲ୍ଲାରେ ନିର୍ବାଚନ କରିବାକୁ ଦଳ ଚିନ୍ତା କରୁଥିବା କୁହାଯାଉଛି।
ତେଣୁ ଅନେକ ଜାଗାରେ ଯାହା ଦେଖାଯାଉଛି, ଯେମିତି ଖୋର୍ଦ୍ଧା କୁହନ୍ତୁ, ଆପଣଙ୍କର ଭଦ୍ରକ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ନେତା ବାଛିବା ସମ୍ଭବପର ହୋଇପାରୁନି। ଅନେକ ଜାଗାରେ ନିର୍ବାଚିତ ପ୍ରତିନିଧି ଏବଂ ସାଙ୍ଗଠନିକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତେଣୁ ଇଏ ଗୋଟେ ଟଣା ଓଟରା, ତାର ଗୋଟେ ରିଫ୍ଲେକ୍ସନ୍ ଦେଖିବାକୁ ମିଳିଲା ଇଲେକ୍ସନରେ। ଅନେକ ଜାଗାରେ ସମସ୍ୟା ରହିଛି ବିଜେପିର।
ଓଡ଼ିଶା ରାଜ୍ୟ ସଭାପତି ନିର୍ବାଚନ ପାଇଁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛି କେନ୍ଦ୍ରୀୟ ବିଜେପି। ସେ ଖୁବ୍ ଶୀଘ୍ର ଓଡ଼ିଶା ଆସି ରାଜ୍ୟ ନେତାଙ୍କ ସହ ଆଲୋଚନା କରି ପ୍ରକ୍ରିୟା ଆରମ୍ଭ କରିବେ। ତେବେ ବିଜେପିର ମଙ୍ଗ କାହା ହାତରେ ରହୁଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।